ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖାଯିବାର ଅର୍ଥ କ'ଣ। ସାପ ଦେଖିବା ଖରାପ ସଂକେତ ଦେଇନଥାଏ ଅଥବା ସାପ ସ୍ୱପ୍ନରେ ଆସି ଆଗକୁ ଜୀବନରେ ଘଟିବାକୁ ଯାଉଥିବା ଘଟଣାବଳୀର ସୂଚନା ଦେଇଥାଏ। ଏହା ଶୁଭ ଓ ଅଶୁଭ ଦୁଇଟି ଯାକ ଫଳ ରହିଛି। ଆଜି ମୁଁ ଆପଣଙ୍କୁ ସ୍ୱପ୍ନରେ ସାପ ଦେଖିବା କ'ଣ ସଂକେତ ଦେଇଥାଏ ତା'ର ସମ୍ପୂର୍ଣ୍ଣ ବିବରଣୀ କହିବି। କିଛି ଲୋକ ଏହା ବିଷୟରେ ବହୁତ ଖରାପ ତଥ୍ୟ ଦେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଏହାର ସଠିକ୍ ଅର୍ଥ କହିବି। ଏହା ବହୁତ ମହତ୍ତ୍ୱ ରଖିକି ସ୍ୱପ୍ନରେ ଆପଣ ସାପକୁ କେଉଁ ଅବସ୍ଥାରେ ଦେଖିଲେ ସେହି ଅନୁସାରେ ଆପଣଙ୍କୁ ସ୍ୱପ୍ନର ଫଳ ମିଳିଥାଏ। ସ୍ୱପ୍ନରେ ସାପ ଦେଖିବା ଏହିସବୁ ଜିନିଷ ସହିତ ଜଡ଼ିତ ହୋଇଥାଏ, ଯେମିତିକି ଆଗକୁ କୌଣସି ବିପଦ ଆସିବାର ସମ୍ଭାବନା, କାମ ବାସନା, ଧନ ପ୍ରାପ୍ତି ବା ଧନ ହାନିର ସୂଚନା, ଶତ୍ରୁ ଉପରେ ବିଜୟୀ ବା ଶତ୍ରୁ ଦ୍ୱାରା ପରାସ୍ତ ହେବାର ସୂଚନା, ବିଶ୍ୱାସଘାତ ହେବା, କୌଣସି ସଙ୍କଟର ଆଗମନ ଇତ୍ୟାଦି। ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ର ସାପକୁ ଅଲଗା ଅଲଗା ନଜରରେ ଦେଖନ୍ତି। ବିଜ୍ଞାନ ଅନୁସାରେ ସାପକୁ ଦେଖିବା କାମ ବାସନାର ପ୍ରଗାଢ଼ତା ଆଉ ଭୟ ଓ ଡରକୁ ସୂଚାଇଥାଏ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ ଧନ ମିଳିବା, ଶତ୍ରୁ ଉପରେ ଜୟ, ବିପତ୍ତିର ନାଶ ଇତ୍ୟାଦି। ଯଦି କୌଣସି ବ୍ୟକ୍ତି ବାସ୍ତବିକ ଜୀବନରେ ସାପକୁ ବହୁତ ଡରୁଥାଏ ଆଉ ଯଦି ସେ ସାପ ବିଷୟରେ ଟିକେ ହେଲେ ଭାବୁଥାଏ, ତେବେ ଏମିତି ବ୍ୟକ୍ତିକୁ ସ୍ୱପ୍ନରେ ସାପ ବହୁତ ଦେଖାଯାଏ। ଆଉ ଏପରି ସ୍ୱପ୍ନର କୌଣସି ଫଳ ନଥାଏ, କାରଣ ଏପରି ସ୍ୱପ୍ନ କେବଳ ଡର କାରଣରୁ ହୋଇଥାଏ। ସାପକୁ ଗାତକୁ ଯିବାର ସ୍ୱପ୍ନ। ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା ସାପ ଯଦି ଗାତକୁ ଯିବାର ଆପଣ ସ୍ୱପ୍ନରେ ଦେଖନ୍ତି ତେବେ ଏହାର କ'ଣ ଫଳ ହେଇଥାଏ। ଯଦି କେହି ବ୍ୟକ୍ତି ସାପକୁ ଗାତକୁ ଯିବାର ଦେଖେ, ତେବେ ଏହା ଅଚାନକ ଧନପ୍ରାପ୍ତିର ସୂଚକ ଅଟେ। ସେହିପରି ସାପକୁ ଗାତରୁ ବାହାରି ଯିବାର ଦେଖିବା। ଯଦି କେହି ବ୍ୟକ୍ତି ସାପକୁ ଗାତରୁ ବାହାରକୁ ବାହାରି ଯିବାର ଦେଖେ, ଏହା ଧନ ହାନିର ସଂକେତ ଅଟେ। ସାପକୁ ଫଣା ଟେକିବାର ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ସାପକୁ ଫଣା ଟେକିଥିବାର ଦେଖେ, ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏମିତି ଦେଖିବା ସମ୍ପତ୍ତି ପ୍ରାପ୍ତିର ସଂକେତ ଦେଇଥାଏ। ସାପକୁ ପଡ଼ିଥିବାର ବା ରଙ୍ଗୁଥିବାର ଦେଖିବା। ଯଦି କେହି ଲମ୍ବା କଳା ସାପକୁ ଚୁପଚାପ ପଡ଼ିଥିବାର ଦେଖେ, ତ ଏହା କାମସୁଖର ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଖେଳୁଥିବା ବେଳେ ସାପକୁ ଦେଖିବା। ଯଦି ମାଟି ଖୋଳୁଥିବା ବେଳେ ସାପକୁ ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମାଟି ଖୋଳୁଥିବା ବେଳେ ସାପ ବାହାରିବାର ଦେଖେ, ତେବେ ଏହା ମଧ୍ୟ ଧନପ୍ରାପ୍ତିର ସୂଚକ ଅଟେ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ please like, comment and share କରନ୍ତୁ। ନମସ୍କାର।